ତ ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲି ଟୁଙ୍କି ୱାଟରଫଲ୍କୁ। ଏକୁଟିଆ ଯିବାଟା ସେଫ୍ ଲାଗିଲାନି ମୋତେ ଭାଇ। ମୁଁ ଟୋଟାଲି ମାନେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ସେପଟେ ଯାଇକି ହଇରାଣ ହେଲି ପୁରା। ଏପଟେ ରାସ୍ତାଟା ଦେଖନ୍ତୁ, ପୁରା ବଢ଼ିଆ ଅଛି, ଏକ ନମ୍ବର ଅଛି ପୁରା। ଏଇଠି ଗୋଟେ ଟେମ୍ପରାରୀ ଗୋଟେ ବୋର୍ଡ଼ ମାରିଛନ୍ତି। ଯଦି ଆପଣମାନେ ଟୁଙ୍କି ଆସୁଛନ୍ତି କି ତାହେଲେ ଆସୁଛନ୍ତି ହେଲେ ଆପଣଙ୍କ ଯେଉଁ ଏଠି ଟେମ୍ପରାରୀ ଗୋଟେ ବୋର୍ଡ଼ ଲଗେଇଛନ୍ତି, ଏଇଟା ଆକ୍ଚୁଆଲି ଲିଭିଗଲାଣି। ମୁଁ ତାଙ୍କର ଯେଉଁ ଏଠି କମିଟି ଅଛି ତାଙ୍କ ସହିତ ଦେଖା ହେଲା। ତ ଦେଖା ହେଲା ପରେ ମୁଁ ସେମାନଙ୍କୁ କହିଲି, ଭାଇ, ଏଠି ଗୋଟେ ଆପଣଙ୍କର ଯେଉଁ ବୋର୍ଡ଼ ମାରିଦିଅନ୍ତୁ ଗୋଟେ, ଆଉ ଜଣାପଡ଼ୁନି ଟୁଙ୍କି ୱାଟରଫଲ୍କୁ ଆସିବା ପାଇଁ ଯେଉଁ ରାସ୍ତା ଅଛି କେଉଁଟା ଭଲ ଅଛି। ତ ସେଇଟା ମୁଁ ସେମାନଙ୍କୁ କହିଲି କି ସେମାନେ କହିଛନ୍ତି କି ଗୋଟେ ବୋର୍ଡ଼ ଲଗେଇବେ ଯେଉଁଟାକି ଆପଣମାନେ ଜାଣିପାରିବେ। ଆଉ ଏଇଟା ଆପଣଙ୍କର ଯେଉଁ ରହୁଛି, ଏଇଟା ମୁଁ ଏଇଠି ଏଇ ଯେଉଁ ଜାଗାଟା ମନେ ରଖନ୍ତୁ। ଯଦି ମୋ ଭିଡ଼ିଓକୁ ଦେଖିକି ଆସୁଛନ୍ତି, ତାହେଲେ ଏପଟେ ହେଉଛି ଆପଣଙ୍କର ଉଦଳା ଖୁଣ୍ଟା ଭଳାବଡ଼ିଆ ଦେଇକି ଆସିବେ। ଆଉ ଯଦି ଆପଣ ଆସୁଛନ୍ତି ବାରିପଦା ଆଡ଼ୁ, ବାରିପଦା ହେଲେ ଆମର ଟିଟିଆ ଛକରୁ ବହଳଦା ହେଇକି ଆପଣ ଏଇ ରାସ୍ତାରେ ଆସିବେ। ଆଉ ଏଇଠି ଗୋଟେ ଆପଣଙ୍କର ବୋର୍ଡ଼ ମାରା ଅଛି, ଟେମ୍ପରାରୀ ବୋର୍ଡ଼। ଆଉ ଏଇଠି ଯେଉଁ ଅନୁଷ୍ଠାନର ଭାଇମାନେ ଯେଉଁ ଅଛନ୍ତି, ତାଙ୍କ ସହିତ ମୁଁ ଆଜି କଥା ହେଲି, ଭାଇ, ବୋର୍ଡ଼ଟା ଜଣାପଡ଼ୁନି, ତ ବୋର୍ଡ଼ ଟିକେ ଭଲ ଭାବରେ ଦେବା ପାଇଁ, କାହିଁକିନା ବୋର୍ଡ଼ ନର୍ମାଲି ଏମିତି ଟେମ୍ପରାରୀ ବୋର୍ଡ଼ ଗୋଟେ ମାରିଛନ୍ତି, ତ ଜଣାପଡ଼ୁନି। ତ ଯେଉଁ ଭାଇମାନେ ବି ଆସୁଛନ୍ତି, ତ ଆରାମସେ ଗୋଟେ ଭଲ ବୋର୍ଡ଼ଟା ଲଗେଇଲେ ସେମାନେ ଜାଣିପାରିବେ ଆଉ ଏଇ ରାସ୍ତାରେ ଯାଇପାରିବେ। ଏଇଟା ନୂଆ ରାସ୍ତା ହେଇଛି, ଏଇ ରାସ୍ତାଟା ନୂଆ ରାସ୍ତାଟା ହେଇଛି। ତ ଏଇଟାରେ ଯିବେ ଯଦି ଆପଣଙ୍କର ଫୋର୍ ହ୍ୱିଲର୍, ଏଇ ରାସ୍ତାରେ ଫୋର୍ ହ୍ୱିଲର୍ ପୁରା ବଢ଼ିଆ ସେ ଯାଇପାରିବ। ଆଉ ରାସ୍ତାଟା କହିବାକୁ ଗଲେ ମୁରୁମ ରାସ୍ତା ଅଛି ଆଉ ବହୁତ ବଢ଼ିଆ ରାସ୍ତା ଅଛି। ଫୋର୍ ହ୍ୱିଲର୍ ଆରାମସେ ଯାଇପାରିବ, ଗୋଟେ ବସ୍ ବି ଯାଇପାରିବ। ଆଉ ରହିଲା ଆପଣଙ୍କର ସେପଟେ ରାସ୍ତା ଯେଉଁଟା ଟିଟିଆ ଦେଇକି ଆସୁଛନ୍ତି, ଟିଟିଆ ଛକରୁ ବହଳଦା ଦେଇକି ଆସୁଛନ୍ତି, ସେପଟେ ଯେଉଁ ଆସୁଛନ୍ତି ଟିକେ ଆଗକୁ ଆସିବେ, ଆମ ଯେଉଁ ଟୁଙ୍କି ଛକ ଯେଉଁଟା କହୁଛନ୍ତି, ତ ସେଇଠୁ ଟିକେ ଆଗକୁ ପଳେଇ ଆସିବେ। ଆଉ ସେଇ ରାସ୍ତା ଯେଉଁଟା ଏବେ ଯେଉଁ କାମ ଚାଲିଛି, ରାସ୍ତା କାମ ଯେଉଁଟା ଚାଲିଛି ଏବେ, ଯେଉଁ ଚିପ୍ସ ଆଉ ଗୁଣ୍ଡି ଗୁଡ଼ା ଯେଉଁ ପଡ଼ିଛି, ଟିକେ ଆଗକୁ ପଳେଇ ଆସିବେ ସେଇ ଆଡ଼ୁ। ଯଦି ଟିଟିଆ ଆଉ ବାରିପଦା ଲାଇନ୍ରୁ ଯଦି ଆସୁଛନ୍ତି, ତାହେଲେ ଟିକେ ସେ ଯେଉଁ ଆଗକୁ ଟିକେ ପଳେଇ ଆସିକି ଏଇ ରାସ୍ତାରେ ଆସିବେ। ଆଉ ରାସ୍ତାଟା ଦେଖନ୍ତୁ ଏଇଭଳିଆ ଅଛି। ଏଇଠି ଟିକେ ଘାସ ଫାସ ଅଛି ଆଉ ଏଇଠି ଗୋଟେ ବୋର୍ଡ଼ ମାରା ହେଇଛି। ଏଇ ଜାଗାଟା ଆସନ୍ତୁ। ଆଉ ଉଦଳା ଆଡ଼ୁ ଯଦି ଆସୁଛନ୍ତି, ତାହେଲେ ଉଦଳା ଆଡ଼ୁ ଆସୁଛନ୍ତି ହେଲେ ଆପଣଙ୍କୁ କିଛି ପ୍ରୋବ୍ଲେମରେ ପଡ଼ିବାକୁ ପଡ଼ିବନି, କାହିଁକିନା ଫାଷ୍ଟ ଯେଉଁଟା ଆସିବେ ଭଳାଗଡ଼ିଆ ଆଡ଼ୁ, ତ ଏଇଠି ଫାଷ୍ଟ ଏପଟେ ପଡ଼ିବ। ଯେଉଁଟା ଆର ରାସ୍ତା, ଯେଉଁ ପୁରୁଣା ରାସ୍ତା ଥିଲା, ସେଇଟା ପରେ ପଡ଼ିବ। ଆଉ ଯେଉଁ ଯେବେ ଆପଣଙ୍କର ଯେଉଁ ଭଳାଗଡ଼ିଆ ଯେଉଁଟା ଆସୁଛନ୍ତି, ତାହେଲେ ଏଇଟା ଫାଷ୍ଟ ପଡ଼ିବ, ଏଇ ରାସ୍ତାଟା ହିଁ ନୂଆ ରାସ୍ତାଟା। ତ ଭାଇ ଭଉଣୀମାନେ, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆସିକି ପହଞ୍ଚିଛି ତ ଟୁଙ୍କି ୱାଟରଫଲ୍କୁ ଏବେ ମୁଁ ଯାଉଛି ଆଉ ମୁଁ ରାସ୍ତାରେ ଅଛି। ଆଉ ଏଇଠୁ ଆମେ ଭିଡ଼ିଓଟା ଏବେ ଷ୍ଟାର୍ଟ କରିବା, ଏଥିପାଇଁ ଯେ ମୁଁ ଆଉ ଏଇଠି ଗୋଟେ ଅଛି ଏମିତି ବ୍ରିଜ୍ ଗୋଟେ ଅଛି, ଯେଉଁଟାକି ଏପଟେ ରହିଲା ଆମର ସାନ ଓଡ଼ିଆ, ଏଇଟା ଯେଉଁ ଟୁଙ୍କିକୁ ଯିବା ବାଟରେ ପଡ଼େ। ଆଉ ଏପଟେ ଅଛି ଆମର ନୂଆଗାଁ ବୋଲି କୁହନ୍ତି ଗାଁଟା। ଆଉ ଏଇଟା ଆସିବାକୁ ପଡ଼ିବ ଆପଣମାନଙ୍କୁ, ଆସିବାକୁ ପଡ଼ିବ ଖୁଣ୍ଟା ବାଟ ଦେଇକି, ଯେଉଁଟା ଆମର ପଡ଼ୁଛି ମେନ୍ ଛକ। ଖୁଣ୍ଟାରୁ ଆସିବେ ବାଙ୍ଗଡ଼ି, ବାଙ୍ଗଡ଼ିରୁ ଆସିବେ ସାନ ଓଡ଼ିଆ। ଆଉ ଗୋଟେ ରାସ୍ତା ଅଛି ସେପଟେ ଦେଇକି, ତ ସେଟାରେ ମୁଁ ଆସିନି। ସେଟା ଆପଣଙ୍କୁ ଲୋକେସନଟା କେବଳ ଜଣାଇ ଦେଉଛି। ଆଉ ଯଦି ଆସୁଛନ୍ତି ଆପଣ ବାଟବଣା ହେବେନି। ଆଉ ଗୁଗୁଲରେ ଆପଣ ଟୁଙ୍କି ୱାଟରଫଲ୍ ସର୍ଚ୍ଚ ମାରିଦେଲେ ଟୋଟାଲ୍ ପଳେଇ ଆସିବେ ଆଉ ଆପଣଙ୍କୁ ମାନେ ବାଟରେ ହଇରାଣ ହେବାକୁ ପଡ଼ିବନି। ତ ଚାଲନ୍ତୁ, ଆପଣ ଡାଇରେକ୍ଟ ଯିବା ଏବେ ଟୁଙ୍କି ୱାଟରଫଲ୍। ତ ମୁଁ ଏବେ ଆସିକି ପହଞ୍ଚିଯାଇଛି ଟୁଙ୍କି ୱାଟରଫଲ୍ର ଛକ ପାଖରେ। ଆଉ ଏପଟେ ଆସିଲା ଆମର ଟିଟିଆ ବହଳଦା ଦେଇକି ଏ ରାସ୍ତାଟା ଆସୁଛନ୍ତି। ଏପଟେ ବାରିପଦା ଆଡ଼ୁ ଯଦି ଆସୁଛନ୍ତି, ତାହେଲେ ଟିଟିଆରୁ ଆପଣ ବହଳଦା ଦେଇକି ଆସିବେ ଏଇ ରାସ୍ତାରେ। ଆଉ ଏଇଟା ରହିଲା ଏମିତି, ଆପଣ ସେପଟ ଆସିବେ। ଆଉ ଏଇଟା ମୁରୁମ ରାସ୍ତା ଏଇଠୁ ଷ୍ଟାର୍ଟ ହେଇଛି। ଏପଟେ ହେଉଛି ଆମର ଟୁଙ୍କିକୁ ଯିବା ରାସ୍ତା। ତ ଏଇ ବାଟରେ ଆମେ ଯିବା ଏବେ। ଏବେ ମୁଁ ଆସିକି ପହଞ୍ଚିଯାଇଛି, ଅଧା ବାଟରେ ଅଛି। ଅଧା ବାଟରେ ଆସିକି ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବା ରାସ୍ତାଟା। ତ ଏଇଟା ମୁରୁମ ରାସ୍ତା, ପୁରା ଟୋଟାଲି ଏମିତି ହିଁ ମୁରୁମ ରାସ୍ତା ଅଛି। ଏପଟେ ବି ପାହାଡ଼ ଅଛି ଆଉ ଏପଟେ ବି ଆମର ପାହାଡ଼ ଅଛି। ପୁରା ପାହାଡ଼ ମଝିରେ ମୁଁ ପଳେଇ ଆସିଲିଣି ଏବେ। ଆଉ ଏମିତି ଆଜି ମେ ବି ଆଜି ଗୁରୁବାରଟା, ତ ଗୁରୁବାର କେତେ ଲୋକ ଆସିଛନ୍ତି, କେତେ ଆସିନାହାନ୍ତି, ତ ମୁଁ ଜାଣିପାରୁନି। ଆଉ ଭିଡ଼ ମୋତେ ଏଇଠୁ ତ ଜଣାପଡ଼ୁନି ଏତେ, ତ ଭିତରକୁ ଆମେ ଜଣାପଡ଼ିବ ପୁରା ପିକନିକ୍ ସ୍ପଟ୍ରେ ଆମେ ପହଞ୍ଚିଲେ ଜଣାପଡ଼ିବ କେତେ ଲୋକ ଆସିଛନ୍ତି। ଭାଇ, ଏଇଠି ଗୋଟେ ନେରୋ ରାସ୍ତା ଅଛି ଆଉ ଏଠି ଫୋର୍ ହ୍ୱିଲର୍ ଆସିବା ଟିକେ ମୁସ୍କିଲ ହେଇଯିବ, ଯେଉଁଟାକି ଲକ୍ଜରିୟସ୍ ଗାଡ଼ି, ଯେଉଁଟା ଟିକେ ମାନେ ତଳଟା, ମାନେ ଯେଉଁ ଗାଡ଼ିର ଚକ ଛୋଟ ଥାଏ ଯେଉଁଟା ଫୋର୍ ହ୍ୱିଲର୍, ସେଇଟା ଆସିବାଟା ମୁସ୍କିଲ ହେବ। କିନ୍ତୁ ଯେଉଁଟା ଆମର ରହୁଛି ବୋଲେରୋ ବଗେରା ଆରାମସେ ଆସିଯିବ, କିନ୍ତୁ ମାରୁତି ସୁଜୁକି ହେଲା ଏସବୁ ଟିକେ ଡାଉନ୍ ଥାଏ, ଚକ ବି ଛୋଟ ଥାଏ, ସେସବୁ ଗାଡ଼ି ଆସିବା ଟିକେ ମୁସ୍କିଲ। ଆଉ ଏପଟେ ଦେଇକି ପଥର ବହୁତ ଅଛି, ଏଇଗୁଡ଼ା ପଥର ବହୁତ ଅଛି। ଆଉ ଏପଟେ ରାସ୍ତା ଟିକେ ଏତେ ଭଲ ନାହିଁ, ତ ଦେଖିବା ଆଉ ଗୋଟେ କେଉଁ ରାସ୍ତା ଫୋର୍ ହ୍ୱିଲର୍ ଆସିବା ପାଇଁ। ଯଦି ଫୋର୍ ହ୍ୱିଲର୍ ଆସେ, କିନ୍ତୁ କେଉଁ ବାଟ ଦେଇକି ଆସେ, ତ ସେଇଟା ଟିକେ ନେକ୍ସଟ ଆଉ ଗୋଟେ କୁଆଡ଼େ ଦେଖିବା। ଆଉ ଏପଟେ ମେ ବି ବୋଲେରୋ ବଗେରା ଆରାମସେ ଆସିଯିବ, କିଛି ଟେନସନ୍ ନାହିଁ। ତ ଭାଇ ଭଉଣୀମାନେ, ଆଉ ମୁଁ ଫାଇନାଲି ପହଞ୍ଚି ଯାଇଛି। ଏଇ ର ର, କୁକୁରଟା ଡିଷ୍ଟର୍ବ କରୁଥିଲା ମୋତେ, କାମୁଡ଼ି ଦିଆ ତାହେଲେ କ'ଣ ସବୁ ଦୌଡ଼ିକି ଆଇଲା। ତ ଭାଇ ଭଉଣୀମାନେ, ତ ମୁଁ ଫାଇନାଲି ପହଞ୍ଚିଯାଇଛି ଆଜି ଆମର ଟୁଙ୍କି ୱାଟରଫଲ୍କୁ। ଆଉ ଏଇଟା ହେଉଛି ଆମର ଗେଟ୍। ସେପଟେ ଦେଇକି ଆସିଲି, ଟିକେ ରାସ୍ତା ଏତେ ଭଲ ନାହିଁ, ଭଲ ଚଳିବ ଫୋର୍ ହ୍ୱିଲର୍ କିନ୍ତୁ ଆସିବ, କିନ୍ତୁ ଯେଉଁଟାକି ବଡ଼ ଚକା ସେଇଆ ଆସିବ, କିନ୍ତୁ ଅନ୍ୟ ଚକ ଗୁଡ଼ା ଆସିବାଟା ମୁସ୍କିଲ। ଆସିବ କିନ୍ତୁ ତାକୁ ମେ ବି ତଳେ ଯେଉଁ ଆମ ଯେଉଁ ଗାର୍ଡ଼ ଗୁଡ଼ା ରହୁଛି ବାଜିପାରେ। ଆଉ ଏଇଟା ହେଉଛି ଆମର ଗେଟ୍ ରହିଲା ଏଇଠି। ଆଉ ଏପଟେ ଦେଇକି ଗୋଟେ ରାସ୍ତା ଅଛି, ଏଇଟା କେବଳ ଫୋର୍ ହ୍ୱିଲର୍ ଯିବା, କେବଳ ନୁହେଁ, ଆମର ଫୋର୍ ହ୍ୱିଲର୍ ଆରାମସେ ଯିବା ଆସିବା କରିପାରିବ, ଆପଣ ଚିହ୍ନରୁ ଜାଣିପାରୁଥିବେ। ତ ଏଇଟା ଆରାମସେ ଫୋର୍ ହ୍ୱିଲର୍ ଯିବା ଆସିବା କରିପାରିବ। ଆଉ ଏଇଟା ହେଉଛି ଆମର ଏପଟେ ରହିଲା ଗେଟ୍। ଆଉ ଏବେ ଯିବା ଆମେ କ'ଣ କ'ଣ ସବୁ ଅଛି, ଆଜି କେତେ ଭିଡ଼ ଲୋକ ଅଛନ୍ତି। ଆଉ ସେପଟେ ରହିଲା ଆମର ବାଇକ୍, କେବଳ ଭଲ ମାନେ ଭଲ ଭାବରେ ଆସିଲେ ବାଇକ୍ ହିଁ ଆସିପାରିବ ଠିକ୍ଠାକ୍। ଆଉ ଏଇ ରାସ୍ତାରେ ମୁଁ ଆପଣଙ୍କୁ ଦେଖେଇଦେବି ସେଠି କେଠି ଏଣ୍ଟ୍ରି ପାରିବେ, କାହିଁକିନା ମୁଁ ବି ତ ଭୁଲ ରାସ୍ତାରେ ପଳେଇ ଆସିଲି। ତ ଆପଣମାନେ କେମିତି ଆସିବେ ମୁଁ ଆପଣଙ୍କୁ ସେଇଟା ପ୍ରପର୍ ୱେରେ କହିବି, ସେଠି ଯାଇକି କେଉଁ ରାସ୍ତାରେ ଆସିବେ ଆଉ ଫୋର୍ ହ୍ୱିଲର୍ ନେଇକି ଯଦି ଆସୁଛନ୍ତି ତାହେଲେ କେମିତି ଆସିବେ। ଆଉ ଚାଲନ୍ତୁ ଏବେ ଆମେ ଯିବା, ଏବେ ଯିବ ୱାଟରଫଲ୍ ପାଖକୁ ଚାଲନ୍ତୁ। ଆଉ ଆପଣଙ୍କୁ ପିକନିକ୍ ପ୍ଲେସ୍ଟା ଦେଖେଇବି ଆଉ ୱାଟରଫଲ୍ ଆପଣଙ୍କୁ ବୁଲେଇକି ନେବି। ଆଉ ଜଷ୍ଟ ମୁଁ ଏବେ ଏଣ୍ଟ୍ରି ମାରିଲି, ଆଉ ଏଣ୍ଟ୍ରି କଲା ପରେ ଦେଖନ୍ତୁ ଏମିତି ଭ୍ୟୁ ଅଛି। ଆଉ ଆଜି ହେଉଛି ଗୁରୁବାର, ଡିସେମ୍ବର 25 2025। ତ ଆଜି ଏତେ ଭିଡ଼ ନାହିଁ, ତ ଏମିତି ସବୁ ଅଛି। ଏଇଠି ଗୋଟେ ମଣ୍ଡପ କରାହେଇଛି। ଆଉ ଏଇଠି ଆମର ଜାହେର ବୋଲି ଅଛି, ଆମର ସାନ୍ତାଳମାନଙ୍କର ଗୋଟେ ଜାହେର ଅଛି ଏଠି କରାହେଇଛି ଗୋଟେ, ଆଉ ଏଇଠି ପୂଜା ହୁଏ। ଆଉ ଆମର ଏଇଠି ଏମିତି କିଛି ପିକନିକ୍ ପ୍ଲେସ୍ ଏମିତି ଅଛି। ଆଉ ଏଇଠି ଗୋଟେ କରିଛନ୍ତି ଆମର ଟୁଙ୍କି ମଣ୍ଡପ ଗୋଟେ ଅଛି। ଆଉ ଆଜି ହେଉଛି ଡିସେମ୍ବର 25 2025। ତ ଆଜି ଟିକେ ଗୁରୁବାର ବୋଲି ଟିକେ ଏତେ ଭିଡ଼ ନାହିଁ। ତ ମୁଁ ଆଗଥର ଆସିଥିଲି, ବହୁତ ଭିଡ଼ ଥିଲା, ଭିଡ଼ ମାନେ ପ୍ରବଳ ଭିଡ଼। ଏପଟେ ଆପଣ ଜାଗା ପାଇବେନି ପିକନିକ୍ କରିବା ପାଇଁ, ଏତେ ଭିଡ଼ ଥାଏ। ତ ଆଜି ମେ ବି ଗୁରୁବାର ରହିଯାଉଛି, ସେଥିପାଇଁ ବୋଧେ ଭିଡ଼ଟା ଏତେ ନାହିଁ। ତ ଚାଲନ୍ତୁ ଏବେ ଯିବା, ଆମେ ଟିକେ ଭିତରକୁ ଯିବା ଆଉ ଭିତରେ ୱାଟରଫଲ୍ ପାଖକୁ ଯିବା ଏବେ। ଆଉ ଏଇଠି ଗୋଟେ ଟ୍ୟୁବୱେଲ୍ କରାହେଇଛି ଗୋଟେ ଆପଣଙ୍କର। ଏଇଟା ଗୋଟେ ରହିଲା ମଣ୍ଡପ ରହିଲା, ମଣ୍ଡପ ସାଇଡ଼୍ରେ ଅଛି ଆମର ଟ୍ୟୁବୱେଲ୍ ଅଛି। ଆଉ ଏଠି ଟ୍ୟୁବୱେଲ୍ ବି ଠିକ୍ଠାକ୍ ଅଛି, ପାଣି ବାହାରୁଛି। ଆଉ ଏବେ ପହଞ୍ଚିଲି, ସେପଟେ ଆମର ଗେଟ୍ କରାହେଇଛି। ଆଉ ଏପଟେ ଅଛି ଆମର ଏମିତି ସବୁ ପାର୍କିଂ ପ୍ଲେସ୍ ବଢ଼ିଆ ଅଛି, ଫାଙ୍କା ପୁରା ଜାଗା ଫାଙ୍କା ଅଛି, ଆଉ ପାର୍କିଂ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଠି ଗୋଟେ ଚାନ୍ଦିନୀ ଗୋଟେ କରାହେଇଛି ବସିବା ପାଇଁ।
ଆଉ ଗୋଟେ ଆମ୍ବ ଗଛ ମୂଳରେ ଗୋଟେ ଚାନ୍ଦିନୀ ଅଛି, ବହୁତ ବଢ଼ିଆ ଅଛି। ଆଉ ନେଟୱାର୍କ କହିଲେ ନେଟୱାର୍କ ତ ବହୁତ ଭଲ ଅଛି, କିଛି ଅସୁବିଧା ନାହିଁ, ନେଟ୍ ବି ଚାଲୁଛି ଏଠି। ଆଉ ନେଟୱାର୍କ ପାଇଁ ଏତେ କିଛି ମେ ବି ପ୍ରୋବ୍ଲେମ୍ ନାହିଁ, ଷ୍ଟିକ୍ ତ ମୋର ମୋବାଇଲରେ ଠିକ୍ଠାକ୍ ହିଁ ଆସୁଛି। ତ ଏଇଠି ବି ଜଣେ ଭାଇ ଅଛନ୍ତି, ଏଇଠି ତାଙ୍କର ମେମ୍ବର ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା। ଆଉ ସବୁ ଏମିତି ପିକନିକ୍ ସବୁ କରାହେଉଛି। ଆଜି ଗୁରୁବାର ପାଇଁ ମେ ବି ଆଜି ଭିଡ଼ ନାହିଁ।
ତ ଆମେ ଖାଉଛେ ଗୁରୁବାର ପାଇଁ, ଆମର ବି ନନଭେଜ ଚାଲିଛି।
ଖାଉଛନ୍ତି ତ? ଆଚ୍ଛା, ଠିକ୍। କେଉଁଠୁ ଆସିଛନ୍ତି?
ରୂପସା।
ରୂପସାରୁ? ଆଚ୍ଛା, ବାଲେଶ୍ୱର ରୂପସା ନା?
ହଁ, ଆପଣଙ୍କୁ ଟିକେ ଉପରକୁ ଯାଇକି ଆସିବାକୁ ଦେଢ଼ ଘଣ୍ଟା ଲାଗିବ ମିନିମମ୍।
ଆଚ୍ଛା।
ପୁରା ଟପ୍ ଟପ୍ ଟପ୍।
ପୁରା ଟପ୍କୁ ତ ଟାଇମ୍ ଲାଗିବ। ଆଉ ଏଇଟା ମୁଁ ଏଇଠୁ ପଳେଇ ଆସିବି।
ଦେଢ଼ ଘଣ୍ଟା ଉପରେ। ହଁ, ତାହେଲେ ଠିକ୍ ଅଛି, ବ୍ଲଗର ମାନେ ଦେଖିପାରିବେନି ଟପ୍।
ଆଚ୍ଛା, ଠିକ୍ ଅଛି ଭାଇ। ଆଉ ଗୁରୁବାରଟା ଆପଣ ଟିକେ ଭିଡ଼ ମାହୋଲ କମ୍ ଲାଗୁଛି ନା?
ହଁ, ସେଇ ପାଇଁ।
ପଚାରି ବୁଝୁଥିଲେ ସେଠି ଟିକେ ଗତକାଲି ଅଧିକ ଭିଡ଼ ଥିଲା ବୋଧେ।
ଆଜି ବାର ନାହିଁ ନା, ଖାଲି ସେଇ ପାଇଁ ତ ଫ୍ୟାମିଲି ବେଶୀ।
ହଁ, 12ଟା। ହଁ, ଫ୍ୟାମିଲି ଟୋଟାଲ୍ ହିଁ। ଆଉ ଏଠି ଫ୍ୟାମିଲି ତ ଟୋଟାଲ୍ ନାହାନ୍ତି। ଭାଇ ନମସ୍କାର।
ନମସ୍କାର।
ଆଉ କେମିତି ଅଛନ୍ତି କୁହନ୍ତୁ?
ଭଲ ଅଛି।
ତ ଭାଇଙ୍କୁ ମୁଁ ଜାଣିଛି, ଆଉ ସେ ଏଠିକାର ଆପଣ ମେମ୍ବର ଅଛନ୍ତି ତ?
ସେକ୍ରେଟାରୀ ଅଛି ଯେଉଁ ଆମର କମିଟିର, EDC କମିଟିର।
ଆଚ୍ଛା, ତ ଏଇ କଥା ମୁଁ ଜାଣିନଥିଲି, ସରି ଭାଇ। ଆଉ ଭାଇ ଅଛନ୍ତି ଏଠି, ସେକ୍ରେଟାରୀ ଅଛନ୍ତି। ତ ଆପଣଙ୍କର ଏଥର ସୁବିଧା କେମିତି ଦେଇଛନ୍ତି?
ସୁବିଧା ତ ଯେମିତି ଆଗରୁ ବି ହେଇ ଆସିଥିଲା ଅଛି।
ଆଜ୍ଞା।
କମ୍ୟୁନିକେସନ୍ ଟିକେ ଟିକେ ଖରାପ ହେଇ ଆସି, ଯେଉଁ ବର୍ଷା ବେଳେ ପାଣିରେ ତାକୁ ଧୋଇକି ରାସ୍ତାକୁ ଖରାପ କରିଦେଉଛି।
ହୁଁ ହୁଁ
ଆଉ ଗାଡ଼ିର କମ୍ୟୁନିକେସନ୍ ଟିକେ କମ୍ ରହୁଛି, ତଥାପି ପଳେଇ ଆସୁଛି।
ଆଚ୍ଛା।
ଆଉ ଯେତିକି ହେବା କଥା ଚାଲିଛି। ଆମର କମିଟି ଯେତିକିଟା କରିପାରୁଛେ ଆମେ କରୁଛେ ଠିକ୍।
ହୁଁ।
ଆଉ ଯଦି ସରକାରୀ ସହାୟତା ଆଉ ଟିକେ ରୁହନ୍ତା, ଆଉ ଟିକେ ଡେଭଲପ୍ କରନ୍ତା, ସେଇଟା ଟିକେ ଧିମେଇକି ଚାଲିଛି। ଆଉ ହେଲେ ବି ଆଗ ଅପେକ୍ଷା ଟିକେ ଚାଲିଛି, ପ୍ରୋଗ୍ରେସ୍ ହେଇ ହେଇ ଯାଉଛି ଧୀରେ ଧୀରେ।
ଆଚ୍ଛା। ଆଚ୍ଛା, ଆଗ ଅପେକ୍ଷା ଆପଣଙ୍କର ଟିକେ ଡେଭଲପ୍ ହେଇ ଆସିଲାଣି।
ଡେଭଲପ୍ ହେଇଯାଇଛି।
ଆଚ୍ଛା, ଆପଣଙ୍କର ତାହେଲେ ଯେଉଁ ଆସିବା ବାଟଟା ଆଜ୍ଞା, ଏ ଗୋଟେ ଦୁଇଟା ରାସ୍ତା ଅଛି?
ରାସ୍ତା ଦୁଇଟା ଅଛି, ଗୋଟେ ଯେଉଁ ଗେଟ୍ ଦେଇକି, ଗୋଟେ ଅଛି ପାହାଡ଼ ଦେଇକି, ଆଉ ଗୋଟେ ସମତଳ ଭୂଇଁ ଦେଇକି ଅଛି।
ଆଜ୍ଞା। ହଁ। ଆଜ୍ଞା।
ଦୁଇଟା ରାସ୍ତା ଅଛି।
ଆଚ୍ଛା, ଆପଣଙ୍କ ଫୋର୍ ହ୍ୱିଲର୍ ଆସିବା ପାଇଁ ବେଟର୍ କେଉଁଟା ଟିକେ ଆପଣ କୁହନ୍ତୁ?
ଫୋର୍ ହ୍ୱିଲର୍ରେ ଦୁଇଟା ଯାକ ବର୍ତ୍ତମାନ ବେଟର୍।
ହଁ।
ଯିବା ଆସିବା ଦୁଇଟା ଯାକରେ ତ ଯିବା ଆସିବା କରୁଛି। ଯଦି ଏଠାରେ ଆସୁଛି ଇନ୍ କରୁଛି, ଏଠାରେ ଆଉଟ୍ ହେଇକି ପଳାଉଛି ଗାଡ଼ି।
ହୁଁ ହୁଁ ଆଚ୍ଛା, ଏଇଟାରେ ବି ଆସିପାରିବେ।
ଆସିପାରିବେ ଆରାମସେ।
ଟିକେ ରାସ୍ତା ମୋତେ କାହିଁ ଲାଗିଲା।
ଟିକେ ଟିକେ ଏଇ ଯେଉଁ ଗଛ ଲଟା ବଢ଼ିଯାଇଛି, ତାକୁ ଟିକେ ସଫା କରିଦେବାର ଅଛି।
ହଁ।
ସେ ଫ୍ଲାଟ୍ ଗାଡ଼ି ଗୁଡ଼ାକ ଟିକେ ସ୍କ୍ରଚ୍ ମାନେ ହେଲା ଭଳିଆ ଟିକେ ଲାଗୁଛି।
ହଁ, ସ୍କ୍ରାଚ୍, ହଁ, ହେଲା। ଆଜ୍ଞା।
ନହେଲେ ଯେହେତୁ ଆମର ଏଗୁଡ଼ାକ ପଡ଼ୁଛି ଟିକଟ ଲ୍ୟାଣ୍ଡରେ ଯାଉଛି, ତାକୁ ମୁରୁମ ମେଣ୍ଟାଲିଂ କରିବା ପାଇଁ ହେଇପାରିନି।
ହୁଁ ହୁଁ ଆଜ୍ଞା।
କିନ୍ତୁ ଏପଟ ରାସ୍ତା ସରକାରୀ ଟିକଟ ନ ହେଇକି ଆମର ସରକାରୀ ଲ୍ୟାଣ୍ଡରେ ଯାଉଛି, ସେଟାକ ପାଇଁ ଅସୁବିଧା କିଛି ନାହିଁ, ସବୁ ଆରାମସେ ଯିବା ଆସିବା କରିପାରିବେ।
ଆଚ୍ଛା। ହୁଁ ହୁଁ ତ ଆପଣଙ୍କର ଏଇଟାରେ ଫୋର୍ ହ୍ୱିଲର୍ ଆରାମସେ ଯିବା ଆସିବା କରିବ।
ଯିବା ଆସିବା କରିପାରିବେ, ହଁ।
ଆଚ୍ଛା, ଠିକ୍ ଅଛି, thank you ଭାଇ।
Thank.
ଆଜ୍ଞା। ତ ଏବେ ଯିବା ଟିକେ ଭିତରକୁ। ଆଉ ଏଇଠି ପୁରା ଏମିତି ପୁରା ମାଟି ରାସ୍ତା ହିଁ ଅଛି, ଏମିତି ଆସିବାକୁ ପଡ଼ିବ ଏପଟେ। ତ ଚାଲନ୍ତୁ, ମୁଁ ତ ଏକା ଅଛି, ଆଉ ଦେଖିବା ଆଗରେ କ'ଣ ସବୁ ଦେଖିବାକୁ ମିଳୁଛି। ତ ଭାଇମାନେ ଅଛନ୍ତି, ସବୁ ଆସୁଛନ୍ତି। ଆଉ ମଝିରେ ମଝିରେ ଭାଇ ସବୁ ଲୋକ ଦେଖା ହେଇଯାଉଛନ୍ତି। ତ ଏତେ ବି ନିଛାଟିଆ ଲାଗୁନି, ଡର ଲାଗୁନି, ବାସ୍ ଆପଣମାନେ ସବୁ ଆସିପାରିବେ ଆରାମସେ। ତ ଏଠି ତ ମଝିରେ ମଝିରେ ଟିକେ ଏକୁଟିଆ ଲାଗିବ, କିନ୍ତୁ ଗ୍ରୁପ୍ ହେଇକି ଯଦି ଆସୁଛନ୍ତି ତାହେଲେ ତାଠୁ ଆହୁରି ବେଟର୍। ଆଉ ମୋ ଭଳିଆ ଏକୁଟିଆ ଆସନ୍ତୁ ନାହିଁ, ଷ୍ଟାର୍ଟିଂରେ ମୋତେ ଡର ଲାଗିଲା। ଆଉ ଏଠି କିଛି ବାଟ ଆସିଲା ପରେ ଆପଣ ଗୋଟେ ରେଷ୍ଟ ବି ନେଇପାରିବେ, କାହିଁକିନା ଏତେ ବାଟ ଆସିଲା ପରେ ଆପଣଙ୍କୁ ଥକା ବି ଲାଗିବ। ଆଉ ଏଠି ଗୋଟେ ବସିବା ଜାଗା ବି ଅଛି, ଆଉ ଟିକେ ବଡ଼ ବଡ଼ ପଥର ସବୁ ଅଛି ଏମିତି। ଆଉ ଫଟୋ ଉଠେଇବା ପାଇଁ ବହୁତ ବଢ଼ିଆ ଜାଗା ଅଛି, ଆଉ ଏମିତି ସବୁ ଫଟୋ ଉଠେଇ ପାରିବେ।
ଶାନ୍ତି ଓಂ ପୁଷ୍ଟି ଓಂ ସ୍ୱାହା।
ଟୀକା ମାରିବେନି?
ଓମ୍ ଶିବ ଶକ୍ତି ମହାଶକ୍ତି ମହାଶାନ୍ତି।
ଏଇଭଳିଆ ସବୁ ବଡ଼ ବଡ଼ ପଥର ଅଛି ଭାଇ। ଆସିବା ଟିକେ କ୍ରିଟିକାଲ ବାଟ ଲାଗେ ମୋତେ। ଓ ବାପରେ, ଏଇଠି ସବୁ ଏମିତି ଅଛି, ଟିକେ ସାବଧାନ। ମେନ୍ ୱାଟରଫଲ୍ ପାଖକୁ ମୁଁ ପହଞ୍ଚିନି। ମାନେ ଏଇ ବ୍ଲଗ୍ରେ ଏତେ ଚ୍ୟାଲେଞ୍ଜେସ୍ ହେବ, ଏମିତି ଧରିକି ଉଠିବାକୁ ପଡ଼ିବ ଏଠି। ଆଉ ଏମିତି ସବୁ ପଥର ଅଛି ଭାଇ, ଖତରନାକ ଖତରନାକ ପଥର ଅଛି। ସେସବୁ ଧରିକି ଉଠିବେ, ଧରିକି ଓହ୍ଲେଇବେ ଭାଇ ସାହେବ। ଏପର୍ଯ୍ୟନ୍ତ ମୁଁ ପହଞ୍ଚିନି ସେ ୱାଟରଫଲ୍ ପାଖକୁ, କିନ୍ତୁ ଏଇଠି ଗୋଟେ ପାଣି ପାଇଁ ଗୋଟେ ସୁବିଧା କରିଛନ୍ତି। ଯେଉଁ ପାଣି ପାଇପ୍ଟା ଲଗେଇଛନ୍ତି, ସେଇଟା ଥ୍ରୋରେ ଆପଣ ଧରି ଧରି କିଛି ଜାଗାରେ ଓହ୍ଲେଇ ପାରିବେ। ଆଉ ଗୋଟେ ଅଛି ଏଇଟା ଆପଣଙ୍କର ଗୋଟେ, ଏଇଠି ଗୋଟେ ୱାଟରଫଲ୍ ଅଛି, ଆଉ ଗୋଟେ ବହୁତ ଉପରେ ଅଛି, ସେଇଟା କିନ୍ତୁ ଯାଇ ହେବ ନାହିଁ, ତ ମୁଁ ସେଠିକି ଯାଉନାହିଁ। ଏଇଥିପାଇଁ ଯାଉନି ଯେ ମୁଁ ଏକୁଟିଆ ଆସିଛି ଏକରେ, ଆଉ ଏକୁଟିଆ ଯିବାଟା ସେଠି ଏତେ ସେଫ୍ଟି ମୋତେ କାହିଁ ଲାଗୁନି। ତ ଯଦି ଆପଣମାନେ ଆସିଛନ୍ତି, ଏଇଟା ଅଛି ଯେଉଁଠି ଆସିବେ, ଏଇ ରାସ୍ତାରେ ଯେଉଁଟା ଆସିବେ, ଆମର ଯେଉଁ ମେନ୍ ୱାଟରଫଲ୍ ଯେଉଁଟା ଅଛି, ଦେଖିବାକୁ ସୁନ୍ଦର ଅଛି ଏଇ ୱାଟରଫଲ୍। ଆପଣମାନେ ଆସନ୍ତୁ। ଆଉ ଉପରକୁ ମୁଁ କହିବି ଯଦି ପାରୁଛନ୍ତି ଯାଆନ୍ତୁ, ନହେଲେ ଯାଆନ୍ତୁ ନାହିଁ। ଆଉ ଗୋଟେ କଥା କହିବି, ଗ୍ରୁପ୍ରେ ଆସନ୍ତୁ। ଗ୍ରୁପ୍ରେ ଯିବା ପାଇଁ ହେଲେ ଆପଣମାନଙ୍କୁ ସୁବିଧା ହେବ। ଆଉ ଏକୁଟିଆ ଯିବାଟା ଟିକେ ମୁସ୍କିଲ ଲାଗୁଛି। ଯେହେତୁ ମୁଁ ଆଜି ଏକୁଟିଆ ଆସିଛି, ତ ସେଥିପାଇଁ ମୁଁ ଉପରକୁ ଯାଉନି। ଆଉ ସେଠି ଉପରକୁ ଯିବାଟା ବହୁତ କ୍ରିଟିକାଲ୍, ଆଉ ସେଠି ପହଞ୍ଚିବାଟା କ୍ରିଟିକାଲ୍, ମୋତେ ବହୁତ ମୁସ୍କିଲ ଲାଗେ। ଥରେ ଯାଇକି ପହଞ୍ଚି, ଥରେ ଯାଇଥିଲି ବହୁତ ଦିନ, ମାନେ ଲକଡାଉନ୍ ପୂର୍ବରୁ ଯାଇଥିଲି, ମାନେ ମେଟ୍ରିକ୍ ପରୀକ୍ଷା ଦେଇଥିଲି ସେଇ ଟାଇମ୍ରେ ମୁଁ ଯାଇଥିଲି ସେଠି। ମେଟ୍ରିକ୍ ପରୀକ୍ଷା ଦେଇନଥିଲି, ସେଇ ଟାଇମ୍ରେ ମୁଁ ଯାଇଥିଲି। ସେତେବେଳକୁ ଏତେ ପପୁଲାରିଟି ନଥିଲା, ଆଉ ସେଇଠି ଆମେ ଯାଇଥିଲୁ। କିନ୍ତୁ ଏଇ ଯେଉଁ ଏପଟେ ଯେଉଁଟା ଅଛି, ମାନେ ଯିବାଟା ବହୁତ ମୁସ୍କିଲ। ଆଉ ଏବେ ସୁବିଧା ହେଇଛି କି ନାହିଁ ମୁଁ ଜାଣିନି, କିନ୍ତୁ ହେଲେ ବି ଯେଉଁ ପଥର ଯେଉଁ ଭଳିଆ ଅଛି, ସେଠି ଯିବାଟା ମୁସ୍କିଲ। ଆଉ ଏଇଠି ଆସିକି ଏନ୍ଜୟ କରନ୍ତୁ, ଫଟୋ ଫଟୋ ଉଠେଇକି ଯାଆନ୍ତୁ, କିନ୍ତୁ ରିସ୍କ ଅଛି ସେ ଉପରକୁ ଯିବା ପାଇଁ। ତ ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲି ଟୁଙ୍କି ୱାଟରଫଲ୍କୁ। ସେଇ ଝରଣାକୁ ଆସିବା ଯେଉଁ ଖୁସି ଭାଇ, ରାସ୍ତାରେ ଧରିକି ଉଠ, ଧରିକି ଓହ୍ଲାଅ, ଧରିକି ଉଠ, ଧରିକି ଓହ୍ଲାଅ, ଯେଉଁ କଷ୍ଟ ତାର ମଜା ଅଲଗା ଭାଇ। ପହଞ୍ଚିଲା ପରେ ତାର ମଜା ଦୁଇଗୁଣା ହେଇଯାଏ।
ହଁ ଭାଇ, ଏପଟକୁ ଦେଖାଅ।
ନିହାତି ଭାଇ।
ଆମେ ଯେତେବେଳେ ଆସିଛେ ଆଉ ଆମକୁ ଦେଖାଅ।
କେତେବେଳେ ଭାଇ ଆସିଲଣି?
ହଁ, ଆଉ
ଭାଇଙ୍କୁ ବିପଦ କହିବା ପାଇଁ ଦଉଁ।
ଭାଇ, କେଉଁଠୁ ଆସିଛ କୁହ?
ଆମେ ଖୁଣ୍ଟା।
ଖୁଣ୍ଟାରୁ? ଆମର ଖୁଣ୍ଟା।
ହଁ।
ଆଉ କେତେବେଳେ ଆସିଲଣି?
ହଁ, ଏଇ ତ ଗୋଟେ ସାଙ୍ଗରେ ଆଉ।
ଆଚ୍ଛା।
ଆମେ ଆସିଛେ ପାଖାପାଖି ହେଇଯିବ ଏଇ 12ଟା। ଆମେ ଯାଇଥିଲେ ଅରିକୋ ଡ୍ୟାମ୍।
12ଟା ବେଳେ ଆସିଛ। ଅରିକୋ ଡ୍ୟାମ୍।
ହଁ, ସେଇଠୁ ଆମେ ଆସିଲେ ଏଠିକି।
ସେଇଠୁ ଆସିକି ଏଇଠି।
ହଁ।
ଆଚ୍ଛା।
ହଁ ଭାଇ।
ଆଉ ଉପରେ ହେଇଥିଲା ନା ନାଇଁ?
ନା, ଉପରକୁ ଯାଇନି ଏଇଠି।
ଉପରେ ନା ଏଇଠି ଉପରକୁ ଯିବାଟା ଆଉ ଟିକେ ମୁସ୍କିଲ।
ଆସିଛି ଫାଷ୍ଟ।
ଭାଇ, କେଉଁଠୁ ଆସିଛନ୍ତି?
ଆମେ ଆସିଛୁ ଡୁକୁରା।
ଡୁକରାରୁ?
ହଁ।
ଖୁଣ୍ଟା ବ୍ଲକର ଆମେ ହେଉଛି ପୁରୁଣା ପାଣି ଗ୍ରାମ, ବାସପିଟା ପଞ୍ଚାୟତର। ପୁରୁଣା ପାଣିରୁ ଆସିଛେ ଗ୍ରାମରୁ।
ଆଚ୍ଛା, ଠିକ୍ ଅଛି ଭାଇ, thank you. ଆଉ ହ୍ୟାପି କ୍ରିସମାସ୍।
ଏଠି ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ।
ଏନ୍ଜୟ କରନ୍ତୁ।
ଆମର ବଡ଼ଦିନ ଉପଲକ୍ଷେ ପୁଣି ଆହୁରି ନୂଆ ବର୍ଷ ଆସିଛି, ପୁଣି ଆହୁରି ପୁରା ଲୋକ ଆସିକି ଜମେଇକିରି ପୁରା ଏନ୍ଜୟ କରନ୍ତୁ।
ପୁରା ଜମେଇକି।
ଜମେଇକିନା।
ଓକେ, thank you ଭାଇ।
ବହୁତ।
ଆଉ ତ ଭାଇ, finally I am here, Tunki waterfall. ଭାଇ, ବହୁତ ମସ୍ତ ଲାଗୁଛି ୟାର। ଆପଣମାନେ ଭାଇ କେବେ ଆସନ୍ତୁ ୟାର। ଆଉ ଘରେ ବସିକି ରହିଲେ କିଛି ହେବନି, ଟ୍ରାକିଂ କର, ବହୁତ ମଜା, ଲାଇଫ୍ରେ ବହୁତ ମଜା ଆସିବ ଭାଇ। ଘରେ ବସିକି କିଛି ହେବନି। ଏମିତି ୱାଟରଫଲ୍ ଆସିବା ପାଇଁ ହେଲେ ଆମକୁ କଷ୍ଟ କରିବାକୁ ପଡ଼ିବ। ଭାଇ, ଏତେ ବଢ଼ିଆ ଦେଖାଯାଉଛି ନା, ମସ୍ତ ଲାଗୁଛି। ପାଣିଟା ଖସୁଛି ଉପରୁ, ଆଉ ଗୋଟେ ଥରେ ସେଠି ପିଟି ହେଉଛି ପାଣି, ତାପରେ ଏଇଠି ତଳକୁ ଆସୁଛି। ଆଉ ଏଇଠି ଗୋଟେ କୁଣ୍ଡଟା ଅଛି, ମସ୍ତ ଦେଖାଯାଉଛି। ତ ଏବେ ମୁଁ ଫେରି ଆସିଲିଣି ୱାଟରଫଲ୍ରୁ, ଯେଉଁ ଭାଇ ବହୁତ ମୁସ୍କିଲ ଲାଗିଲା ପହଞ୍ଚିବା ପାଇଁ। ତାପରେ ଆଉ ଗୋଟେ ଯେଉଁଟା ଅଛି ୱାଟରଫଲ୍କୁ ଯେଉଁ ଉପରେ ଗୋଟେ ଅଛି, ସେଠି ଯେଉଁଟା ଆମର ଶିବଲିଙ୍ଗଟା ଅଛି, ଯେଉଁଟା ଟୁଙ୍କେଶ୍ୱର ସେଠି ପୂଜା ପାଉଛନ୍ତି, ଆଉ ସେଠି ଗୋଟେ ଲିଙ୍ଗ ଅଛି। ସେଇଠି ପର୍ଯ୍ୟନ୍ତ ଯାଇ ହେଲାନି, କାହିଁକିନା ମୁଁ ଏକୁଟିଆ ବି ଆସିଥିଲି। ତାପରେ ହେଲାଣି ଏକୁଟିଆ ଯିବାଟା ସେଫ୍ ଲାଗିଲାନି ମୋତେ। ତାପରେ ହେଉଛି ଆଉ ଗୋଟେ ଜିନିଷ, ସେପଟେ ଉଠିବାଟା ବହୁତ ମୁସ୍କିଲ। ଆଉ ଏଇଠି ନର୍ମାଲ ଏପଟେ ରହିଲାଣି, ଏପଟେ ଯେଉଁ ଗେଟ୍ ପାଖରେ ଅଛି। ଆଉ ଏଇ ଆରପଟ ରାସ୍ତା ଦେଇକି ଆସିଥିଲି, ଆଉ ଏପଟେ ଏବେ ଯିବା, ଏଇ ରାସ୍ତାରେ ଯିବା। ଆଉ ଫୋର୍ ହ୍ୱିଲର୍ ଆସିବା ପାଇଁ ସୁବିଧା ଅଛି କି ନାହିଁ ସେଇଟା ଜାଣିବା।
ଆଉ ଏଇଟା ହେଉଛି ଗେଟ୍। ଆଉ ଏବେ ଏଇ ରାସ୍ତାରେ ଆମେ ଯିବା, ଫେରିବା। ଭାଇ, ମୁଁ ଟୋଟାଲି ମାନେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ସେପଟେ ଯାଇକି ହଇରାଣ ହେଲି ପୁରା। ଏପଟେ ରାସ୍ତାଟା ଦେଖନ୍ତୁ, ପୁରା ବଢ଼ିଆ ଅଛି, ଏକ ନମ୍ବର ଅଛି ପୁରା। ପୁରା ଏପଟ ଆଉ ଏଇପଟେ ପୁରା ରାସ୍ତା ବଢ଼ିଆ ଅଛି, ଏକ ନମ୍ବର ଅଛି ପୁରା। ଫୋର୍ ହ୍ୱିଲର ଆରାମସେ ଆସିବ। ତ ଭାଇ, ମୁଁ ସେପଟେ ରାସ୍ତା ଯାଇକି ମୁଁ ହଇରାଣ ହେଲି ପୁରା। ସେପଟେ ରାସ୍ତା ପୁରା ପଥର ପଥର ଅଛି, ବହୁତ ପ୍ରୋବ୍ଲେମ୍ ମାନେ ଆସିବା ପାଇଁ। ଆଉ ଏପଟେ ବହୁତ ବଢ଼ିଆ ଅଛି, ପୁରା ପ୍ଲେନ୍ ରାସ୍ତା ଅଛି। ଦେଖନ୍ତୁ, ଏଇଟା ପୁରା ସମତଳ ଜାଗା, ମାନେ ଅପ୍ ଡାଉନ୍ ତ ରହିବ, କିନ୍ତୁ ରାସ୍ତା କହିବାକୁ ଗଲେ ଫୋର୍ ହ୍ୱିଲର ଆରାମସେ ଆସିପାରିବ। ଫୋର୍ ହ୍ୱିଲର ଆରାମସେ ଆସିବ, ବାଇକ୍ ଆରାମସେ, ବାଇକ୍ ତ ଛାଡ଼ନ୍ତୁ, ଫୋର୍ ହ୍ୱିଲର ଆରାମସେ ଆସିବ। ଆଉ ବାଇକ୍ ଫୋର୍ ହ୍ୱିଲର ଆସିଲା ମାନେ ତ ବାଇକ୍ ତ ଆରାମସେ ହିଁ ଆସିବ। ଆଉ ଦେଖନ୍ତୁ, ପୁରା ପ୍ଲେନ୍ ରାସ୍ତା ଅଛି, ବହୁତ ବଢ଼ିଆ ଅଛି। ଆଉ ସେପଟ ମୁଁ ଏଇପଟ ମୁଁ ଏବେ ଆସିଲି, ଏତେ ପର୍ଯ୍ୟନ୍ତ ବହୁତ ବଢ଼ିଆ ଅଛି। ଆଉ ମାନେ ମୋର କ'ଣ ପଥର ଗୋଟେ ଦୁଇଟା ବାହାରିଛି, କିନ୍ତୁ ପ୍ଲେନ୍ ଅଛି ରାସ୍ତାଟା, ବହୁତ ବଢ଼ିଆ ଅଛି, ଫୋର୍ ହ୍ୱିଲର ଆରାମସେ ଆସିପାରିବ। ଏଠି ମା ଦୁର୍ଗାଙ୍କର ମନ୍ଦିର ଗୋଟେ ବନା ଚାଲିଛି, ଆଉ ସବୁ ଏମିତି କାମ ହେଇକି ଅଧା ହେଇକି ଅଛି, କମ୍ପ୍ଲିଟ୍ ହେଇନାହିଁ, ଆଗକୁ କମ୍ପ୍ଲିଟ୍ ହେବ। ଆଉ ନଜରରେ ପଡ଼ିଗଲା ଯେହେତୁ ମୁଁ ଟିକେ ଆପଣଙ୍କୁ ଇନଫର୍ମେସନ୍ ଦେଇଦେଲି, ଏଠି ମା ଦୁର୍ଗାଙ୍କର ମନ୍ଦିର ବନା ଚାଲିଛି ଏବେ। ତ ଚାଲନ୍ତୁ, ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବ, ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ଆଉ ମୁଁ ରହିଲି, ଜୟ ଜଗନ୍ନାଥ।